ଆରେ, ଦୟା ଚୁନା ମାଛ ଖାଉଛି ଆଜି ନା।
ମତେ ଟିକେ ଫ୍ରେମିଂ କରେ। ଆଜି ହୋମ ଫୁଡ, ମୁଁ ବି ଟିକେ ବ୍ଲଗ କରେ।
ଆଜି ବହୁତ ଦିନ ପରେ ଅଫିସ କାମରୁ ଟିକେ ବିରତି ପାଇକି ଏକାଠି ବସିକି ଲଞ୍ଚ କଲୁ। ହଁ।
ଆଇଲା ପରେ ମୁଁ ବି ଆଣିବି।
ଆଉ ସନ୍ଦୀପ ଭାଇ ତ ତାଙ୍କ ଘରେ ଭାଉଜ ତାଙ୍କୁ ଖୁଆଇକି ଛାଡ଼ିଛନ୍ତି, କିନ୍ତୁ ଆମେ ଏଇଠି ନେଇ ଆସିଛୁ ଟିଫିନ୍।
ବୁଝିଲ କଣ ବୁଝିଲ?
ଏସବୁ ଆଇଟମ୍ ସବୁ ଅଛି।
ସମସ୍ତେ ତ ମୁଁ ବି ଆଣିବି।
ମ୍ୟାରେଜ କଲେ କେତେ ସୁବିଧା ହେଉଛି ତ?
ମୁଁ ଆଣିପାରିବିନି।
କାହିଁକି? ସରିଯାଉଛି ତ ତମେ।
ବିଭୂତିଙ୍କର ଦହି ପଖାଳ।
ହାତ କାଢ, ହାତ କାଢ।
ଆଉ ରଶ୍ମିତାର ମାଛ, ମୋର ବି ମାଛ, ଚୁନା ମାଛ ଏସବୁ ଆସିଛି।
ସେଗୁଡ଼ା ସବୁ କରିପାରିବିନି।
କାହିଁକି?
ରୁଚିବନି ମତେ।
ମୁଁ ଖାଇବା ଆଣୁ ଆଣୁ ଜଣେ ଟେଷ୍ଟ କରି କହିଲା ବହୁତ ହି ରାଗ, ମାନେ ଆପଣଙ୍କୁ ଖାଇବା ଦବା ଯା ନ ଦବା ସେଇଆ ହେଲା।
ମୁଁ ତ ଖାଇବି, ମୋର କଣ ଅଛି?
ମଟନ ଟିକେ ହେଇଥିଲେ ଭଲ ହେଇଥାନ୍ତା କହିବା।
ଇଲୋ ହେଇ। ଆପଣ ସେ କୋବିରେ ହାତ ପୁରେଇବେନି।
ବିଭୂତି ବାବୁ କିନ୍ତୁ ଟିକେ ଆମ ଭିତରେ ରହିଗଲେ ଅଲଗା, ସେ ଆଇଁଷ ଖାଆନ୍ତିନି। ଆମର ଆଇଁଷ, ତମେ ରାତିରେ ଆଇଁଷ ଖାଇବ ନା? ହଉ।
ତାପରେ ଫଟୋ ଛାଡ଼ିବନି ଭାଇ।
ଭିଡ଼ିଓ ତ ଛାଡ଼ି, ଫଟୋ କ'ଣ?
ଆରେ ହେ ହେ।
ମାଛ ଅଛି।
ମୁଁ ଭାବୁଥିଲି ରଶ୍ମି ସୁନ୍ଦର ଝିଅଟା, କିନ୍ତୁ ମ୍ୟାଗି ଛଡ଼ା କିଛି ଆସିନଥିବ। ଦେଖିଲା ବେଳକୁ ଡାଲି, ଏସବୁ ଖଟା ଫଟା ତରକାରୀ କରିକି ଆଜି ବଢ଼ିଆ ସୁନ୍ଦର ଦେଖାଯାଉଛି। ରଶ୍ମି, ବଢ଼ିଆ ରୋଷେଇ କରିଛ।
ତମେ ବି ଅଳ୍ପ ଭାତ ନେଇଯାଅ।
ମୁଁ
ବଢ଼ିଆ ବି ଟେଷ୍ଟ ବି ହେଇଛି।
ଚାବି ଏଇଠି ମୁଁ ଖାଉଛି।
ବାଇଗଣ, ବାଇଗଣ।
ସନ୍ଦୀପ ଭାଇଙ୍କୁ ତାଙ୍କ ଇଏରେ ହାତ ମାରିବେନି।
ରୋଷେଇଟା ବଢ଼ିଆ ହେଇଛି ରେ, ଡାଲମାଟା ବଢ଼ିଆ ହେଇଛି।
ଡାଲମା ନା ଡାଲି?
ଡାଲି।
ମାଛ ଟେଷ୍ଟ କଲେ ଲୁଣ କିଛି ଅଲଣା ଅଛି ଯଦି ଖାଆନ୍ତୁ।
ଡାଲେମା, ଡାଲେମା।
ମାଛ ବି ଟିକେ ଟେଷ୍ଟ କରିଦେବା। ବୋଲେ ବା, ବଢ଼ିଆ ହେଇଛି।
ରାଗ ଟିକେ ଅଛି ନା?
ବଢ଼ିଆ ଲାଗୁଛି।
ଟିକେ ରାଗ ଥିବ।
ସନ୍ଦୀପ ଭାଇ, କମ୍ ଫାଷ୍ଟ।
ବିଭୂତି ବାବୁର ସବୁ ଏସବୁ ଆଇଟମ୍ ଅଲଗା ହେଇଗଲା ନା?
ମୁଁ ଖାଇବି, ମୁଁ ଖାଇଛି।